ଏଇଟା ଦିନେ ଅଧେର ଘଟଣା ନୁହଁ। ଏଇଟା ଆପଣ ଚିନ୍ତା କରନ୍ତୁ, 9-10 ବର୍ଷ ହେବାକୁ ବସିଲାଣି। ଆଉ ଏଇଟା ବି ଜାଣନ୍ତୁ, ମୋର ଗୋଟେ ପରିବାର ଥିଲା, ତାର ବି ଗୋଟେ ପରିବାର ଥିଲା। ମୁଁ ପବ୍ଲିକ୍ ଲାଇଫ୍ରେ ଥିଲି, ସିଏ ବି ପବ୍ଲିକ୍ ଲାଇଫ୍ରେ ଥିଲେ। ଏମିତି ଆମେ ଯାହାର ଉଦ୍ଦେଶ୍ୟ ବି କିଛି ଖରାପ ଥିବ, ସିଏ ସବୁବେଳେ ସନ୍ଦେହ କରେ। ଯେମିତି ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗ ତାର ପ୍ରମାଣ ଅଡ଼ିଓ ଭିଡ଼ିଓ ରଖିଥିଲା ବୋଲି ତାକୁ ବ୍ଲାକମେଲିଂ କରିକି 90 ଲକ୍ଷ ଟଙ୍କା ନେଲା। ଅର୍ଚ୍ଚନା ନାଗ ସହିତ 2 ଥର, 5 ଥର, 10 ଥର ମିଶିଥିବ।
ହଁ, ନାଇଁ, ଆପଣ ବି ସେଇଟା କହିଛନ୍ତି।
ହଁ, ମୁଁ ଦେଇଛି 10 ଲକ୍ଷ ଟଙ୍କା।
ଯୋଉ ଶର୍ମିଷ୍ଠା।
ଯେତେବେଳେ ଆପଣଙ୍କର 19 ମସିହା ଇଲେକ୍ସନ ଡିକ୍ଲାର ହେଲା, ମେ ଫେୟାରରେ ଶ୍ରୀକାନ୍ତ ସହିତ ଅର୍ଚ୍ଚନା ନାଗର ଗୋଟେ କନଫରେନ୍ସ ଚାଲିଥିଲା, ସେଠି ଭେଟ ହେଲା। ତା ସହିତ ତାର ରିଲେସନ୍ ରହିଲା, ସେଗୁଡ଼ା ମୁଁ ଜାଣିପାରିନି। ସେ ତାକୁ ବି କଲିକତା ଫଲିକତା ନେଇଛି। ଏବଂ ଆମର ପ୍ରଥମ ତାର ତିନିଟା କ୍ୱାର୍ଟର ଚେଞ୍ଜ ହେଇଛି। ଫାଷ୍ଟ କ୍ୱାର୍ଟରକୁ ଅର୍ଚ୍ଚନା ନାଗ ଆସିଛି, ସେଠି ତାଙ୍କର ରିଲେସନ୍ ରହିଛି। ସିଏ ତାକୁ ରେକର୍ଡ଼ିଂ ସବୁ କରିଛି। ପ୍ରଥମ ଥର ଯେତେବେଳେ ଇଲେକ୍ସନ୍ ଡିକ୍ଲାର ହେଲା, ତା ପାଖକୁ ସେ ମେସେଜ ଦେଲା, ମୋ ପାଖରେ ଏଇଆ ଏଇଆ ଜିନିଷ ଅଛି, ସବୁ ଦେଖ। ଦେଖିଲା ପରେ ଯେତେବେଳେ ପାର୍ଟିରୁ ସେ ପଇସା ପାଇଲା, ଦୁଇଟା ଫେଜ୍ରେ ତାକୁ ଦେଲା। ଦେଇକି ସେ ଅଣ୍ଡରଟେକିଂ ଲେଖିକି ଦେଲା ଯେ ମୁଁ ଆଉ କୌଣସି ମୋର ଆଲିଗେସନ୍ ରହିବନି। କୋଟିଏ ଟଙ୍କା ମାଗିଥିଲା, ଏ ବହୁତ କଷ୍ଟରେ 90 ଲକ୍ଷରେ ହେଲା। ଆ ପାଖରେ ବି 80 ଲକ୍ଷ ହେଇପାରିଲା, 10 ଲକ୍ଷ ଟଙ୍କା ମୁଁ ଦେଇଛି। ଆଚ୍ଛା, ମୋତେ ସମସ୍ତେ କହୁଛନ୍ତି ଆପଣ ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି, ଏଭଳିଆ କାଣ୍ଡ କରିବା ଦ୍ୱାରା ଆପଣ ସେ ଏଇଆ ସବୁ କଲେ। ମୋତେ ଗୋଟେ କଥା କୁହନ୍ତୁ, ତା ସ୍ତ୍ରୀ, ତାର ସ୍ତ୍ରୀ ଅଛି, ଶାନ୍ତ ଲୋକଟି, ଗାଉଁଲି ଲୋକଟି। ତା ସ୍ତ୍ରୀ ମୋ ବିଷୟରେ ଏଇନେ ଜାଣିଲା, ଏଇଟା କ'ଣ ମିଥ୍ୟା କଥା? ହାଇକୋର୍ଟ ବି କହିଲାଣି ଏଇଟା ସତ୍ୟ। ତା ସ୍ତ୍ରୀ ଅର୍ଚ୍ଚନା ନାଗ ବିଷୟରେ ଜାଣିଲା, ତା ସ୍ତ୍ରୀ ଶର୍ମିଷ୍ଠା ମହାନ୍ତି ବିଷୟରେ ଜାଣିଲା, ପୁଣି ଏରିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ବିଷୟରେ ସେ ଜାଣିଛି। ତା ସ୍ତ୍ରୀ ଏବେ ଛାଡ଼ପତ୍ର ତାକୁ ଦେଇଦେଲା କି? ଯଦି ଗୋଟେ ଲୋକ ମୋ ଆଗରେ ମାନିଲାଣି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୋତେ ସେ ବ୍ଲାକମେଲିଂ କରୁଛି, ମୁଁ କ'ଣ କରିପାରିବି? ମୁଁ କ୍ଷମା ଦେଲି।